କେବଳ ଦର୍ପଣୀ ନୁହେଁ, ଆମ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସନ୍ତି ଦର୍ଶନ କରନ୍ତି, ଏ ଗୋଟିଏ ବିରଳ ମୂର୍ତ୍ତି ଅଷ୍ଟଧାତୁରେ ନିର୍ମିତ। ଯିଏ ୟାକୁ ଚୋରି କରିଥିଲେ ଦୁର୍ବୃତ୍ତମାନେ, ସେତେବେଳେ ଗାଁ ଲୋକଙ୍କର ମୁଁ ଦୁଃଖ ଦେଖିଛି, ଗାଁ ଲୋକ କେଉଁଭଳିଆ ଦୁଃଖରେ ଦୁଃଖୀ ଥିଲେ। ଆଜି ଅପାର ଆନନ୍ଦ, ମାଆଙ୍କର କୃପା, ସେ ପୁଣି ତାଙ୍କ ଜାଗାକୁ ଫେରି ଆସିଛନ୍ତି। ସେ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ଆସନ୍ତାକାଲି ବିଧିବଦ୍ଧ ଭାବରେ ତାଙ୍କ ପୂଜା ଅର୍ଚ୍ଚନା ପରେ ଜୀବନ୍ୟାସ ହେବ। ଭାବୁଛି ଏକ ଉଦାହରଣ ହେଇଗଲା, କୌଣସି ଲୋକ ସାହସ କରିବନି ଏଇଭଳି ଭାବରେ ଦୁର୍ବୃତ୍ତମାନେ ଯେଉଁ ଅପକର୍ମ କରିଛନ୍ତି।
ପ୍ରାୟ 2.5 ବର୍ଷର ଅପେକ୍ଷା ଆମେ ଠାକୁରାଣୀକି କରିଥିଲୁ। କେବେ ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ଆମ ଠାକୁରାଣୀ ପୁଣି ଆମ ନିକଟକୁ ଫେରି ଆସିବେ। କିନ୍ତୁ ତା ପଛରେ ଗୋଟେ ମହତ୍ତ୍ୱ ରହିଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଅକ୍ଷତପଲ୍ଲୀର ଏକ ଡେଇଟି, ଯିଏକି ଦେବୀ ଦୁର୍ଗା ଆମର ଅଛନ୍ତି, ତାଙ୍କର ଯେ ଏତେ ବଡ଼ ମହିମା ଅଛି ସେ କଥା କେହି ଆମ ଅଞ୍ଚଳବାସୀ ସିନା ଆମେ ସମସ୍ତେ ବିଶ୍ୱାସ କରୁଥିଲୁ, ଅନ୍ୟ ଅଞ୍ଚଳବାସୀ ହେଉ ବା ଆମ ସୁଦୂର ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କ ମହିମା ସେ ପ୍ରସାର କରିପାରିଛନ୍ତି। ତେଣୁ ଏଇଥିରୁ ଆମେ ସ୍ପଷ୍ଟ ଅନୁମେୟ ହେଉଛି ଆମ ଦେବୀଙ୍କର କେତେ ପ୍ରତ୍ୟକ୍ଷ ମହିମା ଅଛି। ସେ ତାଙ୍କ ମହିମା ବଳରେ ନିଜ ଭକ୍ତଙ୍କ ପାଖକୁ ତାଙ୍କ ଭକ୍ତଙ୍କ ପରୀକ୍ଷା ନେଇଛନ୍ତି। ଦୀର୍ଘ 2.5 ବର୍ଷର ପରୀକ୍ଷାରେ ଆମେ ସମସ୍ତ ପରୀକ୍ଷାରେ ଆଜି ଆମ ଅନ୍ତ ହେଇଛି, ଅବସାନ ଘଟିଛି।
ଆଜି ମା ଆସିଲେ ଆମର ମନ୍ଦିରର ମୁଖଚାଳରେ ଆମେ ତାଙ୍କୁ ରଖିଛୁ, ତାଙ୍କୁ ତ ସାଙ୍ଗେ ସାଙ୍ଗେ ସିଂହାସନକୁ ନେଇପାରିବୁ ନାହିଁ। ତେଣୁ କାଲି ଆସନ୍ତାକାଲି ତାଙ୍କର ପୂଜା ବିଧାନ ହେବ। 108 କଳସରେ ମା ସ୍ନାନ କରିବେ। ବିଭିନ୍ନ ଦ୍ରବ୍ୟ, ଔଷଧୀୟ ଦ୍ରବ୍ୟ, ତୀର୍ଥଜଳ ଦ୍ୱାରା ମାଆଙ୍କର ପଞ୍ଚାମୃତ ଦ୍ୱାରା, ପଞ୍ଚଗବ୍ୟ ଦ୍ୱାରା ମା 108 କଳସରେ ସ୍ନାନ କରିବେ। ବୈଦିକ ପଣ୍ଡିତମାନେ ଆମର ଏଇ ଅଞ୍ଚଳର ମୁଖ୍ୟ ମୁଖ୍ୟ ପୁରୋଧା ଯେଉଁମାନେ ଅଛନ୍ତି ଏ ଅଞ୍ଚଳରେ, ସେମାନେ ସବୁ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ।
ବିଶ୍ୱାସ ତ ମା ଉପରେ ଅଖଣ୍ଡ ବିଶ୍ୱାସ ଥିଲା, କିନ୍ତୁ ସମୟ ଚକ୍ରରେ କାଳେ ଆମେ ଭାବିଲୁ ଆମେ କିଛି ଭୁଲ କରିଦେଲୁ କି ମା ଆମଠୁ ଛାଡ଼ି ଚାଲିଗଲା, ଏଇଆ ହିଁ ମନରେ ଥିଲା। କିନ୍ତୁ ତାପରେ ଯେତେବେଳେ ବର୍ଷ ତଳେ ଖବର ଆସିଲା, ଆମେ ଆନନ୍ଦ ପୁରା ବିଭୋର ହେଇଗଲୁ। କେବେ ସେ ସୁଦିନ ଆସିବ, ମା ପୁଣି ଆସି ଆମ ଗାଁ ମଣ୍ଡନ କରିବ। ଆଜି ସେଇ ସୁଦିନ ଆସିଛି। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ମାଆକୁ ସ୍ୱାଗତ କରିବା ପାଇଁ।
ଏଥିରେ ଆମେ ସବୁଠୁ ବେଶୀ ଧନ୍ୟବାଦ ଦେବୁ ଆମର କଷ୍ଟମ୍ ଡିପାର୍ଟମେଣ୍ଟ ନ୍ୟୁ ଦିଲ୍ଲୀ ଏବଂ Archaeological Survey of India New Delhi. Actually ଆଜକୁ ପ୍ରାୟ ବର୍ଷେ ହେବ ଏ ଯେତେବେଳେ କଷ୍ଟମର କାର୍ଗୋରେ ଯାଉଥିଲେ, ମାଆଙ୍କର ଯେତେବେଳେ ଏକ୍ସପୋର୍ଟ କରାଯାଉଥିଲା ତାକୁ ହଂକଂକୁ, ସେତେବେଳେ କଷ୍ଟମ୍ ଡିପାର୍ଟମେଣ୍ଟ ଏଟାକୁ ଧରିଥିଲେ। ତେଣୁ କଷ୍ଟମ୍ ଡିପାର୍ଟମେଣ୍ଟ ଆକ୍ଚୁଆଲି ଏହାର ଆଣ୍ଟିକ୍ୟୁଟି କି ନାହିଁ ବୋଲି ଏହାକୁ ପ୍ରମାଣିତ କରିବା ପାଇଁ ବୋଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଦେଇଥିଲେ। Archaeological Survey of India finally ସେଇଟା ଗୋଟେ ଆଣ୍ଟିକ୍ୟୁଟି ବୋଲି ଦେଇଥିଲେ।
ଆମେ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀ ଗଲା ପରେ ସେଠି ଦୀର୍ଘ 10 ଦିନ ହେଲା ଦିଲ୍ଲୀରେ ଥିଲୁ। ସେଠି ଆମର ରାଜ୍ୟ ସରକାର ତରଫରୁ ଯାହା ସହଯୋଗ ଥିଲା, ଏଠି କେନ୍ଦ୍ର ସରକାର ତରଫରୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଥିଲେ, ସେ ସହଯୋଗ ଆମକୁ କରିଛନ୍ତି। ତାଙ୍କ ସହଯୋଗରେ ଆମେ ଠାକୁର ପାଇଛୁ। ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର ବିଧାୟକ ମଧ୍ୟ ସେଠି ଚିଠି ଫିଠି ଲେଖିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ଏ ଅଞ୍ଚଳବାସୀ ତରଫରୁ ବଡ଼ଚଣା ଥାନା, ଯାଜପୁର ଥାନାକୁ ମଧ୍ୟ ଆମେ ସାଧୁବାଦ ଓ ଶୁଭେଚ୍ଛା ଜଣାଉଛୁ।